ଲହର ଆସୁ କି ନ ଆସୁ, ମୁକାବିଲା ପାଇଁ ପୁରା ପ୍ରସ୍ତୁତ ଓଡ଼ିଶା। ଆବଶ୍ୟକ ଭିତ୍ତିଭୂମି, ଔଷଧ, ଅକ୍ସିଜେନ୍ ସହ ବେଡ୍ ସଂଖ୍ୟା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତୃତୀୟ ଲହରରେ ଶିଶୁ ଅଧିକ ଆକ୍ରାନ୍ତ ହେବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ଦେଶରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସରକାର ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ଆମେ ତୃତୀୟ ଲହର ପାଇଁ ପ୍ରସ୍ତୁତ କରିଛେ। ଆମର ବେଡ୍, ଜେନେରାଲ ବେଡ୍ ଯେତିକି ବଢ଼ିବା କଥା, ତାପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପେଡ଼ିଆଟ୍ରିକ୍ ବେଡ୍ ଗୁଡ଼ିକ ବଢ଼ିବ, ଯେଉଁ ସରକାର ଆକଳନ କରିଛନ୍ତି, ତାରି ଉପରେ ଆମର ବେଡ୍ ବି ତାର ପ୍ରସ୍ତୁତି ଚାଲିଛି। ଆମର ଯେଉଁ ଥାର୍ଡ଼ ଫେଜ୍ କଣ୍ଟିନ୍ୟୁ ହେବ, ଆମର ଇନଫ୍ରାଷ୍ଟ୍ରକ୍ଚର ନିଅନ୍ତୁ, ଆମର ଡ୍ରଗ୍ ଆଭେଲେବିଲିଟି ନିଅନ୍ତୁ, ଆମର ଅକ୍ସିଜେନ୍ ଆଭେଲେବିଲିଟି ନିଅନ୍ତୁ, ଆମେ ଆ ଦେହରେ ପ୍ରସ୍ତୁତ ଅଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁଟା ଶିଶୁମାନଙ୍କର ବା ଏଡୋଲସେଣ୍ଟମାନଙ୍କର ଏଫେକ୍ଟ ବେଶୀ ହେବ ବୋଲି ଶୁଣାହେଉଛି, ତା ପାଇଁ ଯେଉଁ ଟ୍ରେନିଂ କରିବା କଥା, ଆମେ ସବୁ ଟପ୍ ଲେଭେଲରୁ ନେଇକି ତଳ ଲେଭେଲ ଲୋକମାନଙ୍କୁ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରୁଛୁ।
ତୃତୀୟ ଲହର ଆସିଲେ କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଦୈନିକ 10,000 ପିକ୍ ବେଳେ ଶିଶୁଙ୍କ ପାଇଁ 600 ବେଡ୍ର ଆବଶ୍ୟକତା ରହିଛି। ହେଲେ ରାଜ୍ୟ ସରକାର 3000 ବେଡ୍ ପାଇଁ ପ୍ରସ୍ତୁତି କରୁଛନ୍ତି। 200ରୁ 250 ଆଇସିୟୁ ବା ଏଚ୍ଡିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଏଲ୍ଏମ୍ଓ ଓ ଡିଏସ୍ଏ ପ୍ଲାଣ୍ଟ ଲଗାଯାଉଛି। ଏ ମାସରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଆରଟିପିସିଆର ଟେଷ୍ଟ ବ୍ୟବସ୍ଥା ହେବ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଟ୍ରେନିଂ ସହ ଆବଶ୍ୟକୀୟ ଉପକରଣ ମହଜୁଦ ରହିଛି। ପିଲାଙ୍କ ସ୍ୱତନ୍ତ୍ର ଚିକିତ୍ସା ଲାଗି 30 କୋଟି ଟଙ୍କାର 36ଟି ଉପକରଣ ଓ 30 ପ୍ରକାର ଔଷଧ ତାଲିକା ପ୍ରସ୍ତୁତ କରି ସରକାର କିଣିବା ଆରମ୍ଭ କରିଛନ୍ତି।
ହାରାହାରି ଯଦି ଆମର ପିକ୍ ଲୋଡ୍ ଦ୍ୱିତୀୟ ଲହରରେ ଦିନକୁ 10,000 ଯଦି ଆମେ ହିସାବ କରିବା, ସେ ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁସାରେ ଆମକୁ ହାରାହାରି ପେଡ଼ିଆଟ୍ରିକ୍ ବେଡ଼୍ 600 ଦରକାର ପଡ଼ିବ। କିନ୍ତୁ ଆମେ ରାଜ୍ୟ ସ୍ତରରେ ନିଷ୍ପତ୍ତି କରିଛୁ, ଆମେ 3000 ବେଡ଼୍ ପାଇଁ ପ୍ରସ୍ତୁତ ହେବୁ। 3000 ବେଡ଼୍ରୁ 200ରୁ 250 ବେଡ଼୍ ହେଉଛି ଆଇସିୟୁ ବା ଏଚ୍ଡିୟୁ ବେଡ଼୍ ରହିବ। ପ୍ରାୟ 3000 ବେଡ଼୍ ଛୁଆମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିବ ବିଭିନ୍ନ କୋଭିଡ଼ ହସ୍ପିଟାଲରେ, ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ।
ଏବେ କରୋନାର ଦ୍ୱିତୀୟ ଲହର ଚାଲିଛି। ପ୍ରଥମ ଓ ଦ୍ୱିତୀୟ ଲହରକୁ ଯେମିତି ସଫଳତାର ସହ ରାଜ୍ୟ ମୁକାବିଲା କରିଥିଲା, ଠିକ୍ ସେହିପରି ତୃତୀୟ ଲହର ମୁକାବିଲା କରିବା ପାଇଁ ଆଗୁଆ ସଜାଗ ରହିଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।